ରାଜ୍ୟ ସମେତ ସାରା ଦେଶ ମଧ୍ୟ ଦେଖିଲା। ନ୍ୟାସନାଲ କ୍ରାଇମ୍ ରେକର୍ଡସ୍ ବ୍ୟୁରୋର 2022 ରିପୋର୍ଟ ଅନୁସାରେ Odisha ranked fourth in cases of crimes against women. ସେଇ କଳଙ୍କିତ ଅଧ୍ୟାୟ ଯେଉଁମାନେ ରାଜ୍ୟକୁ ଦେଖେଇଥିଲେ, ଆଜି ପୁଣି ଥରେ ସେଇମାନେ ସେଇ ଜିନିଷର ପ୍ରଦର୍ଶନ ଏଇ ଗୃହରେ ମଧ୍ୟ କରିଥିଲେ, ଯେତେବେଳେ ମହିଳା ବାଚସ୍ପତିଙ୍କ ପୋଡ଼ିୟମ ଉପରେ ଚଢ଼ିଥିଲେ ଏବଂ ତାଙ୍କୁ ଆକ୍ରମଣ କରିବାର ପ୍ରୟାସ କରିଥିଲେ। କିନ୍ତୁ ନୂତନ ଓଡ଼ିଶାରେ ଏବଂ ଗୋଟେ ସ୍ୱସ୍ଥ ସମାଜରେ ସେଇ ସବୁ ଜିନିଷର କୌଣସି ସ୍ଥାନ ନାହିଁ। ଆଉ ଯେଉଁ ନୂତନ ଓଡ଼ିଶାର ପରିକଳ୍ପନା କରିକି ରାଜ୍ୟବାସୀ ପରିବର୍ତ୍ତନ ଆଣିଥିଲେ, ସେଇ ସ୍ୱର୍ଣ୍ଣ ଓଡ଼ିଶା, ସେଇ ସ୍ୱପ୍ନର ଓଡ଼ିଶା ଗଠନ କରିବା ପାଇଁ ମୋହନ ସରକାର ପ୍ରତିଶ୍ରୁତିବଦ୍ଧ ଅଛି। ଇନ୍ କନକ୍ଲୁଜନ, ମାନ୍ୟବର ବାଚସ୍ପତି ମହୋଦୟା, କହିବାକୁ ଚାହିଁବି ତିନିଟି ବିଭାଗର ମିଳିତ ବଜେଟ୍, ପର୍ଯ୍ୟଟନ ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ପାଇଁ ଯେଉଁ ଖର୍ଚ୍ଚ ଦାବି ଆଗତ କରାଯାଇଛି, ତାକୁ ମୁଁ ପୁରାପୁରି ସମର୍ଥନ କରୁଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।